ଚମେଲି ଛେଳି ନିଜ ସ୍ୱାମୀ ଶବ ଆଗରେ ବସି ଜୋରେ କାନ୍ଦୁଥିଲା। ଭୋଲୁ, ତମେ ମତେ କାହିଁକି ଛାଡ଼ିକି ଚାଲିଗଲ? ମୁଁ ଏଇନା କାହା ସାହାରାରେ ବଞ୍ଚିବି, କାହା ସାହାରାରେ? ଚମେଲି ଛେଳିର ଲୁହ ଦେଖି ଜଙ୍ଗଲର ସବୁ ପ୍ରାଣୀମାନେ ତାକୁ ଘୃଣା ନଜରରେ ଦେଖୁଥିଲେ।
ହେଇଟି, ମୁଁ ଆଗରୁ ହିଁ କହିଥିଲି, ଏ ଛେଳିଟା ହଉଛି ଅଲକ୍ଷଣୀଟା, ଯାହାକୁ ବାହା ହଉଛି ସେ ମରିଯାଉଛି।
ଏବେ ଯାଏ ଚାରିଟା ସ୍ୱାମୀ ମରିଯାଇଛି, ଅଲକ୍ଷଣୀ କୋଉଠି? ମୁଁ ତ କହୁଛି ଆକୁ ମତେ ଦେଇଦିଅ ତମେମାନେ, ମୁଁ ହାଡ଼ ଚୋବେଇ ଚୋବେଇକିନା ଖାଇଯିବି।
ଆରେ ନା ନା ଚିତା, ଏ ଛେଳିଟା ହଉଛି ଏତେ ଅଶୁଭ, ସେ ଯାହାକୁ ବି ଖାଇବ ସିଏ ବି ଭଗବାନଙ୍କ ପାଖକୁ ଚାଲିଯିବ। ସବୁ ଜଙ୍ଗଲର ପ୍ରାଣୀମାନେ ଚମେଲି ବିଷୟରେ ଅପଶବ୍ଦ କହୁଥିଲେ ଆଉ ଚମେଲି ଭୋଲୁ ଶବ ସାମ୍ନାରେ ବସି କାନ୍ଦୁଥିଲା।
ଆରେ ଭାଇମାନେ, ଚାଲ ଏଠିରୁ। ଏହାର ଅଲକ୍ଷଣୀ ଜିନିଷ ଆମକୁ ଲାଗିଗଲେ ବି ଆମେ ବି ଉପରକୁ ପଳେଇବୁ।
ଚମେଲି ଯାହାକୁ ବି ବାହା ହଉଥିଲା, ଠିକ୍ ବାହାଘରର ପରଦିନ ସେ ଛେଳି ମରିଯାଉଥିଲା। ସେଥିପାଇଁ ତାକୁ ସବୁ ଗାଳି ଦେଇ ସେଇ ଜାଗାରୁ ଚାଲିଗଲେ।
ଅଲକ୍ଷଣୀ କୋଉଠି, ମରୁନୁ କାହିଁକି?
ମୁଁ ଅଶୁଭ ନୁହଁ, ଅଲକ୍ଷଣୀ ନୁହେଁ ମୁଁ। ତା ପରଦିନ ଚମେଲି ନିଜ ଘର ବାହାରେ ବସି ଚିନ୍ତା କରୁଥିଲା। ହେ ଭଗବାନ, ମୁଁ ଯୋଉ ଛେଳିକୁ ବି ବାହା ହଉଛି ସେ ବାହାଘର ପରଦିନ କାହିଁକି ମରିଯାଉଛି? ମତେ କଣ ସ୍ୱାମୀ ପ୍ରେମ କେବେ ମିଳିପାରିବନି? ଚମେଲି ଛେଳି ବହୁତ ଜୋରେ କାନ୍ଦିଲା। ଦିନେ ଚମେଲି ଛେଳି ଚାଲି ଚାଲି ଯାଉଥାଏ, ତେବେ ଗୋଟେ ହରିଣୀ ଘରୁ ଗୋଟେ ଛୋଟ ଛୁଆର କାନ୍ଦିବା ଶବ୍ଦ ଶୁଣିଲା। ଆରେ, ଛୁଆଟା କାହିଁ କାନ୍ଦୁଛି? ଛୁଆକୁ କାନ୍ଦୁଥିବାର ଦେଖି ଚମେଲି ଛୁଆ ପାଖକୁ ଗଲା। କଣ ହେଲା ପୁଅ, କାହିଁକି କାନ୍ଦୁଛୁ ତୁ?
ମୋତେ ଭୋକ ଲାଗିଛି ଆଣ୍ଟି।
ଆଉ ତୋର ମା କୁଆଡ଼େ ଗଲା?
ମୋର ମା କୋଉଠି ପଳେଇଛି।
କାନ୍ଦନି ପୁଅ, ମୁଁ ଯାଉଛି ତୋ ପାଇଁ କଣ ଖାଇବା ନେଇ ଆସିବି। କାନ୍ଦୁଥିବା ଛୁଆକୁ ଦେଖି ଚମେଲି ଯାଇ କିଛି ଫଳ ଆଣି ତାକୁ ଦେଇଦେଲା। କିନ୍ତୁ ସେ ଫଳରେ ବିଷାକ୍ତ ପୋକ ଥିଲା, ଯାହାକୁ ଖାଇବା ପରେ ହରିଣ ଛୁଆର ମୃତ୍ୟୁ ହେଇଗଲା।
ଅ, ଅ, ଅ।
ହେ ରାମ, ଏ ଛୁଆଟା ତ ମରିଗଲା। ପୁଅ, ଆଖି ଖୋଲ, ଆଖି ଖୋଲ ପୁଅ, ଆଖି ଖୋଲ, ନହେଲେ ଏ ଜଙ୍ଗଲବାସୀ ମତେ ପୁଣି ଥରେ ଅଶୁଭ କହିବେ। ଆଖି ଖୋଲ। ତେବେ ସେଇ ଜାଗାକୁ ହରିଣୀ ଆସିଲା। ଏ ଅଲକ୍ଷଣୀ ଛେଳି, ତୁ ଏଠି କଣ କରୁଛୁ? ହଁ, ମୋ ପୁଅର କଣ ହେଲା? ତମ ପୁଅ ମରିଯାଇଛି। କଣ? ତୁ ମୋ ପୁଅକୁ ବି ମାରିଦେଲୁ, ଅଲକ୍ଷଣୀ କୋଉଠିକାର! ମୁଁ ତମ ପୁଅକୁ ମାରିନି ଭଉଣୀ, ମୁଁ ତ ଖାଲି ତାକୁ ଫଳ ଖାଇବାକୁ ଦେଇଥିଲି। ଆଲୋ ଅଲକ୍ଷଣୀ, ମୋ ପୁଅ ଉପରେ ତୁ କାହିଁ ଆଖି ପକେଇଲୁ? ମୋ ପୁଅକୁ ଖାଇଗଲୁ। ପୁଅର ମୃତ୍ୟୁ ଖବର ଦେଖି ହରିଣ ବହୁତ ଜୋରେ କାନ୍ଦିଲା। ତାକୁ କାନ୍ଦୁଥିବାର ଦେଖି ଅନ୍ୟ ଜୀବଜନ୍ତୁମାନେ ବି ଚାଲି ଆସିଲେ।
କଣ ହେଲା ହରିଣ, କାନ୍ଦୁଛ କାହିଁକି? ଏ ଅଲକ୍ଷଣୀ ତମର କିଛି ଖରାପ କରିଲା କି?
ଏ ଛେଳି ଅଲକ୍ଷଣୀ ମୋ ଛୁଆକୁ ଖାଇଗଲା। ମୋର ବିଶ୍ୱାସ କର, ମୁଁ ତମ ପୁଅକୁ ମାରିନି।
ଏ ଅଲକ୍ଷଣୀକୁ ଆମ ଜଙ୍ଗଲରୁ ବାହାର କରିଦେବା କଥା, ନହେଲେ ଆମ ସମସ୍ତଙ୍କୁ ଗୋଟେ ଦିନ ମାରି ପକେଇବ। ଠିକ କହିଲ ଭାଲୁ ଭାଇ, ଆକୁ ଆମ ଜଙ୍ଗଲରେ ରହିବାର ଅଧିକାର ନାହିଁ।
ହଁ, ଏ ଅଲକ୍ଷଣୀକୁ ଜଙ୍ଗଲରୁ ବାହାର କର।
ସମସ୍ତେ ମିଶି ଚମେଲିକୁ ଜଙ୍ଗଲରୁ ବାହାର କରିଦେଲେ। ଜଙ୍ଗଲରୁ ବାହାର କରିସାରିଲା ପରେ ସେ କାନ୍ଦି କାନ୍ଦି ଗାଁର ନଈ ପାଖକୁ ଆସିଲା। ବୋଧହୁଏ ସମସ୍ତେ ଠିକ୍ କହୁଛନ୍ତି, ମୁଁ ଅଲକ୍ଷଣୀ, ଅଶୁଭ। ମୁଁ ଯିବା ଆଗରୁ ହିଁ ସେଇ ଜାଗାରେ ସବୁ ଜିନିଷ ନଷ୍ଟ ହେଉଛି। ନିଜକୁ ଗାଳି ଦେଇ ଦେଇ ଚମେଲି ବହୁତ ଜୋରେ କାନ୍ଦୁଥିଲା। ଯଦି ମୁଁ ଅଶୁଭ ଅଲକ୍ଷଣୀ, ତେବେ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ମୋର ମରିଯିବାଟା ହିଁ ସମସ୍ତଙ୍କ ପାଇଁ ଭଲ ହବ। ଆତ୍ମହତ୍ୟା କରିବା ପାଇଁ ଚମେଲି ଛେଳି ଗୋଟିଏ ପାହାଡ଼ ଉପରକୁ ଚଢ଼ି ଚଢ଼ିଗଲା। ମୁଁ ମରିଗଲେ ଜଙ୍ଗଲରେ ଏଇ ମୃତ୍ୟୁର ତାଣ୍ଡବ ବନ୍ଦ ହେଇଯିବ, ସମସ୍ତେ ବହୁତ ଶାନ୍ତିରେ ବଞ୍ଚିବେ। ଯେମିତି ହିଁ ଛେଳି ପାହାଡ଼ରୁ ଡେଇଁବାକୁ ଚେଷ୍ଟା କଲା, ତେବେ ଗୋଟେ ବହୁତ ବଡ଼ ଚିଲ ସେଠିକି ଆସିଲା।
ଆରେ ଛେଳି, ଏତେ କମ୍ ବୟସରେ ତମେ ମରିବାକୁ ଚାହୁଁଛ କାହିଁକି?
ମତେ ଆଉ ମରିବାରୁ ଅଟକାଅନି ତମେ।
ମରିଯିବାକୁ ଦିଅ ମତେ।
ଏମିତି କ'ଣ ହେଲା କି ତମେ ନିଜର ପ୍ରାଣ ଦେବାକୁ ଯାଉଛ?
ସବୁ ମତେ ଅଶୁଭ ଭାବୁଛନ୍ତି, ଅଲକ୍ଷଣୀ ଭାବୁଛନ୍ତି। ମୁଁ ବଞ୍ଚିବାକୁ ଚାହୁଁନି।
ତମର ମୃତ୍ୟୁ ଏହାର ସମାଧାନ ନୁହେଁ। ମୋ ସହିତ ବି ଏମିତି ହେଇଥିଲା, ହେଲେ ମୁଁ ମରିଲିନି।
କଣ ତମକୁ ବି ସବୁ ଅଶୁଭ କହୁଥିଲେ?
ହଁ, ହେଲେ ମୁଁ ଏ ବିପଦ ସହିତ ଲଢ଼ିଲି। ତମେ ବି ମୋ ପରି ଲଢ଼ିବାକୁ ଶିଖିଯାଅ, ଦେଖିବ ତମ ଜୀବନ ସୁଖ ଶାନ୍ତିରେ ଭରିଯିବ।
ଚିଲର କଥା ଶୁଣି ଛେଳି ସାହସ ବାନ୍ଧିଲା ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ। ତମେ ଠିକ୍ କହୁଛ ଚିଲ, ମୁଁ ଏବେ ମରିବିନି, ମୁଁ ଲଢ଼ିବି।
ଏଟା ହେଲା ନା କଥା, ଆମେ ଦି ଜଣ ଏବେ ସାଙ୍ଗ ହେଇକି ରହିବା।
ତାପରେ ଛେଳି ଆଉ ଚିଲ ଦୁଇ ଜଣ ସାଙ୍ଗ ହୋଇ ଗୋଟିଏ ଜାଗାରେ ରହିଲେ। ସାଙ୍ଗ ହେଇ ଏମିତି ବହୁତ ଦିନ ବିତିଗଲା। ଗୋଟିଏ ଦିନ ଛେଳି ଆଉ ଚିଲ ଘର ବାହାରେ ବସି କଥା ହଉଥିଲେ। ଚିଲ, ତମେ ମୋର ଜୀବନ ବଞ୍ଚେଇଛ। ଯଦି ସେଦିନ ମୋର ସାହସ ହେଇନଥାନ୍ତ, ତାହେଲେ ମୁଁ ମୋ ଜୀବନ ହାରି ସାରିଥାନ୍ତି। ତେବେ ସେ ଜାଗାକୁ ଗୋଟିଏ ସିଂହ ଆସିଲା। ସିଂହକୁ ଦେଖି ଛେଳି ବହୁତ ଜୋରେ ଡରିଗଲା। ଚିଲ, ଦେଖ, ସେ ସିଂହ ଆସିଲାଣି, ମତେ ମାରିଦବ, ମତେ ବଞ୍ଚାଅ ଚିଲ।
ଡରନି ଛେଳି, ଏ ସିଂହ ମୋର ସାଙ୍ଗ।
କଣ, ସିଂହ ତମର ସତରେ ସାଙ୍ଗ?
ହଁ, ଏ ବି ଆମ ପରି ହିଁ ଗୋଟେ ଅଭାଗା।
ଆରେ ଚିଲ୍, ଏ ଛେଳି ଏଇଠି କାହିଁକି ଆସିଛି?
ଶେର ସିଂ, ଏ ଆଉ ଜଣେ ଅଭାଗୀ।
ତାପରେ ଚିଲ ଶେର ସିଂଙ୍କୁ ଛେଳି ବିଷୟରେ କହିଲା।
ଓ, ଏହାର ବି ଭାଗ୍ୟ ଖରାପ ଆମ ପରି।
ହଁ ଶେର ସିଂ।
ଗୋଟେ କଥା ପଚାରିବି ଶେର ସିଂ?
ହଁ, କୁହ।
ତମ ସହିତ କଣ ହେଇଥିଲା? କଣ ତମକୁ ବି ଲୋକ ଅଶୁଭ କହୁଥିଲେ?
ହଁ, ମୋତେ ବି ଜଙ୍ଗଲବାସୀମାନେ ଅଳକ୍ଷଣୀ କହିକି ବାହାର କରିଦେଲେ।
ହେଲେ ଆପଣଙ୍କ ସହିତ ଏମିତି କଣ ହେଇଥିଲା ଯେ ଆପଣଙ୍କୁ ଏମିତି ଅଶୁଭ କହୁଥିଲେ?
ମୋର ସ୍ତ୍ରୀର ଜନ୍ମଦିନ ବେଳେ ମୁଁ କେକ୍ ଆଣିଥିଲି, ଆଉ ସେ କେକ୍ ଖାଇବା ପରେ ମୋର ସ୍ତ୍ରୀର ମୃତ୍ୟୁ ହେଇଥିଲା।
ଏ ମା, ତା ମାନେ ବାସ୍ ଏହି କଥା ପାଇଁ ଜଙ୍ଗଲରୁ କାଢିଦେଲେ?
ନାହିଁ, କିଛି ଦିନ ସେମାନେ ଜଙ୍ଗଲରେ ରହିବାକୁ ଦେଲେ, ହେଲେ ତାପରେ ମୋର ଗୋଟେ ଭୟଙ୍କର ରୋଗ ହେଇଗଲା। ତାପରେ ସେମାନେ ମୋତେ ଅଲକ୍ଷଣୀ କହିକି ମୋର ଛୁଆ ସହିତ ମୋତେ ବାହାର କରିଦେଲେ।
କଣ ସେଇ ରୋଗର କିଛି ଚିକିତ୍ସା ନାହିଁ?
ନାହିଁ, ଆଉ ସେଥିପାଇଁ ମୋତେ ଚିନ୍ତା ହଉଛି ମୋ ପରେ ମୋର ଛୁଆମାନଙ୍କର କଣ ହବ।
ଶେର ସିଂର ଲୁହ ଦେଖି ଛେଳି ଆଉ ଚିଲ ବହୁତ ଦୁଃଖିତ ହେଲେ। ଶେର ସିଂ, ଆପଣ ମନ ଦୁଃଖ କରନ୍ତୁନି। ଆଜିଠୁ ଆପଣଙ୍କ ଛୁଆର ମା ହେଇକି ହିଁ ମୁଁ ବଞ୍ଚିବି। ଏହା ଶୁଣି ଶେର ସିଂ ବହୁତ ଖୁସି ହେଇଗଲା।
ତମେ କଣ ସତ କହୁଛ?
ହଁ ଶେର ସିଂ, ବୋଧହୁଏ ଏଇ ଛୁଆମାନଙ୍କୁ ପାଳିବା ପାଇଁ ହିଁ ମୋତେ ନୂଆ ଜୀବନ ମିଳିଛି। ମତେ ଆପଣ ନିଜ ଛୁଆଙ୍କ ପାଖକୁ ନେଇ ଚାଲନ୍ତୁ। ଚମେଲି ଛେଳିକୁ ନେଇ ଶେର ସିଂ ନିଜ ଗୁମ୍ଫା ଭିତରକୁ ଆସିଲା।
ଦେଖ ପିଲାମାନେ, କିଏ ଆସିଛନ୍ତି ଦେଖା କରିବାକୁ।
ବାପା, ଏ କିଏ?
ଇଏ ମୋର ସାଙ୍ଗ।
ସାଙ୍ଗ ନା ଆଉ କିଛି ବି?
ମନୁ ମୁହଁରୁ ଏଇ କଥା ଶୁଣି ଛେଳି ଟିକେ ଲାଜେଇଗଲା। ତେବେ ଶେର ସିଂ ଛେଳିକୁ କହିଲା,
ଏହାର କଥାକୁ ଖରାପ ଭାବିବନି, ଏବେ ଛୁଆ ଇଏ।
ଇଏ ତ ଛୁଆଟା, ହେଲେ ଆପଣ ତ ଛୁଆ ନୁହନ୍ତି।
ତା ମାନେ?
ଏଇଟା କି ମୁଁ ଏଇ ବନ୍ଧୁ ସମ୍ପର୍କକୁ ଟିକେ ଆଗକୁ ନେବାକୁ ଚାହୁଁଛି। ଏହା ଶୁଣି ଶେର ସିଂ ବହୁତ ଖୁସି ହେଇଗଲା।
ତମେ କଣ ମୋର ଛୁଆମାନଙ୍କର ମା ହବ?
ହଁ, ଆଜିଠାରୁ ମୁଁ ହେଉଛି ୟାଙ୍କର ମା।
ଶୁଣିଲ ତମେମାନେ, ଇଏ ଆଜିଠୁ ତମର ମା। ଏବେଠୁ ଇଏ ଏଇଠି ରହିବେ।
ଆରେ ବା, ବଢିଆ ମଜା ଆସିବ ସେରୁ। ହଁ ମୁନୁ।
ସେଇଦିନଠାରୁ ଶେର ସିଂଙ୍କ ଛୁଆର ଚମେଲି ନିଜ ଛୁଆଙ୍କ ଭଳି ଯତ୍ନ ନେଉଥିଲା। ଶେର ସିଂର ଛୁଆ ବି ତାଙ୍କୁ ନିଜ ସାବତ ମା ଭାବି ବହୁତ ଖୁସିରେ ରହୁଥିଲେ। ଏମିତି କିଛି ସମୟ ବିତିଗଲା। ଗୋଟିଏ ଦିନ ଶେରୁ ଆଉ ମୁନୁ ଚମେଲିକୁ କହିଲେ,
ମା, ଚାଲୁନା କୋଉଠି ବାହାରେ ଯିବା ବୁଲିବାକୁ। ହଁ ମା, ମୋତେ ବି ବାହାରେ ଯିବାର ଅଛି।
ଠିକ୍ ଅଛି ଛୁଆମାନେ, ଚାଲ, ଆଜି ତମକୁ ମୋ ନଈ କୂଳ ଆଡ଼େ ବୁଲେଇ ନେଇକି ଆସିବି। ଚମେଲି ଛେଳି ଦୁଇ ଛୁଆଙ୍କୁ ନେଇ ନଈକୂଳ ପାଖକୁ ଚାଲି ଚାଲି ଯାଉଥାଏ। ଦୁଇ ଛୁଆଙ୍କୁ ନେଇ ଯେତେବେଳେ ନଈକୂଳକୁ ଯାଉଥିଲେ, ତେବେ ହଠାତ୍ ଦୁଇଟା ଭୟଙ୍କର ବିଲୁଆ ଆସିଲେ। ଆରେ ବାପରେ, ଏ ବିଲୁଆ କୋଉ ଜାଗାରୁ ଆସିଲେ?
ମା, ଏ ଗଦିଆମାନେ ଆମକୁ ମାରି ପକେଇବେ, ବଞ୍ଚେଇ ଦିଅନ୍ତୁ।
ଡରନି ଛୁଆମାନେ, ମୁଁ ଥାଉ ଥାଉ ତମର କିଛି ହବାକୁ ବି ଦେବିନି।
ଶୁଣିଲ ରଙ୍ଗା, ଏ ଛେଳି କଣ କହୁଛି?
ହଁ, ଏ ସିଂହ ଛୁଆକୁ ବଞ୍ଚେଇବା ପାଇଁ ଇଏ ନିଜ ପ୍ରାଣକୁ ବିପଦରେ ପକେଇବ।
ଆରେ, ଗୋଟେ ଛେଳି କେମିତି ସିଂହ ସହିତ ରହୁଥିବ?
ଆରେ, ସିଂହ ଛେଳି ସହିତ ଲଭ୍ ମ୍ୟାରେଜ କରିଥିବ, ସେଥିରେ ଆମର କ'ଣ ଯାଉଛି? ଆମେ ତ ଏ ତିନି ଜଣଙ୍କର ଶିକାର କରିବା।
ହଁ, ଚାଲ ଶୀଘ୍ର ଏମାନଙ୍କୁ ଆମର ଭୋଜନ ବନେଇବା।
ଯେମିତି ହିଁ ବିଲୁଆମାନେ ଆଗକୁ ଆଗକୁ ବଢ଼ୁଥିଲେ, ତେବେ ଚାମେଲି କହିଲା, ଛୁଆମାନେ, ନିଜ ଜୀବନ ବଞ୍ଚେଇବାକୁ ହେଲେ ଆମକୁ ଦୌଡ଼ିବାକୁ ପଡ଼ିବ। ଦୌଡ଼ୁ ଦୌଡ଼ୁ ତମେ ବାପାଙ୍କୁ ଡାକିବ। ଚାଲ, ଶୀଘ୍ର ଦୌଡ଼। ଚମେଲି ଆଉ ଦୁଇ ଛୁଆ ଜୋରେ ଜୋରେ ଦୌଡ଼ିଲେ।
ବାପା, ବାପା!
ଶେର ସିଂ, ଶେର ସିଂ!
ବଞ୍ଚାଅ, ବଞ୍ଚାଅ!
ନିଜ ଗୁମ୍ଫା ବାହାରେ ବସିଥିବା ଶେର ସିଂଙ୍କୁ ତାଙ୍କର ଚିତ୍କାର ଶୁଣାଗଲା।
ବଞ୍ଚାଅ, ବଞ୍ଚାଅ!
ଶେର ସିଂ, ଆମକୁ ବଞ୍ଚାଅ!
ଏ ତ ଛୁଆମାନଙ୍କର ଶବ୍ଦ, ଲାଗୁଛି ସେମାନେ ବିପଦରେ।
ଶେର ସିଂ ଗୁମ୍ଫା ବାହାରକୁ ସଙ୍ଗେ ସଙ୍ଗେ ଆସିଲା ଆଉ ଶେର ସିଂଙ୍କୁ ଦେଖି ଶେରୁ, ମୁନ୍ନୁ ଆଉ ଚମେଲି ଶୀଘ୍ର ଶେର ସିଂ ପାଖକୁ ଚାଲି ଆସିଲେ।
ସେଇଠି ରହିଯା ଗଦିଆ, ନହେଲେ ଏମିତି ଅବସ୍ଥା କରିଦେବି ତୋର, ତୋର ମା ମାନେ ତୋତେ ଚିହ୍ନି ପାରିବେନି ଆଉ।
ବାଃ, ବଢିଆ କଥା, ସିଂହ ଆଉ ଛେଳି ସାଙ୍ଗ, ଏଟା ତ ମୁଁ ପ୍ରଥମ ଥରେ ଦେଖୁଛି ରେ।
କ'ଣ ରେ ଶେର ସିଂ, ଛେଳି ସହିତ ଲଭ୍ ମ୍ୟାରେଜ କରିଲୁ କି?
ଚମେଲି, ଛୁଆମାନଙ୍କୁ ନେଇକି ଭିତରକୁ ଯାଅ, ଆଉ ଯେତେ ସମୟ ମୁଁ ଶବ୍ଦ କରିବିନି ତମେ ବାହାରକୁ ଆସିବନି।
ଚମେଲି ସଙ୍ଗେ ସଙ୍ଗେ ଗୁମ୍ଫା ଭିତରକୁ ଚାଲିଗଲା ଆଉ ତାପରେ ଗୁମ୍ଫା ଦୁଆରକୁ ସେ ବନ୍ଦ କରିଦେଲା।
ଆରେ, କୋଉଠି ଆମମାନଙ୍କୁ ଅଟକେଇ ପାରିବୁ କିରେ?
ନ ରୋକି ପାରିଲେ ଆମେମାନେ ଏହାର ପରିବାରକୁ ଭୋଜନ ବନେଇଦେବା।
ମୋର ପରିବାର ଯାଏ ଯିବା ଆଗରୁ ତମକୁ ମୋ ସହିତ ଲଢିବାକୁ ପଡିବ। ଆସ ତମେମାନେ।
ଆଉ ଶେର ସିଂ ଏକୁଟିଆ ହିଁ ଦୁଇ ବିଲୁଆଙ୍କ ସହିତ ଲଢ଼େଇ କରୁଥିଲା। ଶେର ସିଂ ଏକୁଟିଆ ଦୁଇ ଜଣଙ୍କ ସହିତ ଲଢୁଥିଲା, କିନ୍ତୁ ତେବେ ବିଲୁଆ ଶେର ସିଂର ଛାତିକୁ ଜୋରେ ଗୋଇଠାଟେ ଦେଲା।
ଆ!
ଶେର ସିଂ ରୋଗାଗ୍ରସ୍ତ ଥିଲା। ଶେର ସିଂର ଛାତିରେ ଜୋରେ ନଖ ବାଜିବାରୁ ସେଇଠି ତାର ମୃତ୍ୟୁ ହେଇଗଲା।
ଆ! ଆ! ଆ!
ଶେର ସିଂର ମୃତ୍ୟୁକୁ ଦେଖି ଭିତରେ ଥିବା ଚମେଲି ଆଉ ତାର ଦୁଇ ଛୁଆ ବହୁତ ଜୋରେ କାନ୍ଦିଲେ। ମୁଁ ସତରେ ଅଶୁଭ। ତମ ବାପାଙ୍କ ଜୀବନକୁ ଆସି ତାଙ୍କୁ ବି ମୁଁ ଖାଇଗଲି।
ନାଇଁ ମା, ବାପାଙ୍କର ଦେହ ଖରାପ ଥିଲା, ଆପଣଙ୍କ ଯୋଗୁଁ ସିଏ ମରିନାହାନ୍ତି। ଏ ରୋଗରେ ତ ଲୋକମାନେ କଷ୍ଟ ପାଇକି ମରନ୍ତି। ହଁ ମା, ନିଜକୁ ଅଲକ୍ଷଣୀ ଭାବିବେନି, ଆପଣ ଲକି। ଆସିବା ପରେ ଆମେ କିଛି ଦିନ ଭିତରେ ନିଜ ଜୀବନ ବଞ୍ଚିଲୁ। ହଁ ମା, ଏବେ ମରିଗଲେ ବି କଷ୍ଟ ନାହିଁ।
ହେ ଭଗବାନ, ଯଦି ମୁଁ ସତରେ ଅଶୁଭ ନୁହେଁ, କୌଣସି ଚମତ୍କାର କରିଦେ। ଯଦି ଆଜି ଆମେ ତିନି ଜଣ ବଞ୍ଚିକି ଏଇଠୁ ବାହାରିଗଲୁ, ତେବେ ମୁଁ ଜାଣିବି ମୁଁ ଅଶୁଭ ନୁହଁ।
ଦେଖିନବ ମା, ଆମେ ବଞ୍ଚିକି ଫେରିକି ଯିବୁ। ତମେ ଅଲକ୍ଷଣୀ ନୁହେଁ, ଲକି ଆମ ପାଇଁ।
ସେପଟେ ବିଲୁଆ ତିନି ଜଣଙ୍କୁ ମାରିବା ପାଇଁ ଅପେକ୍ଷା କରି ରହିଥିଲା।
ସିଂହ ତ ପଳେଇଲା, ଏବେ ତାର ଛୁଆ ଆଉ ସେ ଛେଳି।
ଏହା ଶୁଣି ଛେଳି ବହୁତ ଜୋରେ ଗୁମ୍ଫା ଦ୍ୱାର ବନ୍ଦ କରିଦେଲା।
କବାଟ ଖୋଲ ଛେଳି, ଦେଖେ ତୋର ଭାଗ୍ୟ ତୋ ସାମ୍ନାରେ ଅଛି।
କେତେ ଯାଏଁ ଲୁଚିବୁ? କେବେ ତ ବାହାରିବୁ ତୁ?
ଯୋଉଦିନ ତୁ ବାହାରକୁ ଆସିବୁ, ସେଦିନ ତୋତେ ଆଉ ତୋର ଛୁଆମାନଙ୍କୁ ଆମେ ଶିକାର କରିବୁ।
ତେବେ ଦୁଇ ବିଲୁଆ ଶେରସିଂର ଗୁମ୍ଫା ଖୋଲିବା ରାସ୍ତାରେ ସେଇଠି ଅନେଇକି ହିଁ ବସି ରହିଲେ। ଏ ବିଲୁଆ ତ ଏଇଠି ବସିକି ରହିଲେଣି, କ'ଣ କରିବି ଏବେ ମୁଁ? ଏମିତି 3 ଦିନ ବିତିଗଲା, କିନ୍ତୁ ଦି ବିଲୁଆ ସେମିତି ବସି ରହିଥିଲେ।
ମା, ଭୋକ ଲାଗୁଛି ଆମମାନଙ୍କୁ। ହଁ ମା, ଖାଇବାକୁ ଯଦି ନ ମିଳିବ ଆମେ ଏମିତିରେ ହିଁ ମରିଯିବା।
3 ଦିନ ଯାଏଁ ଭୋକିଲା ରହିବା କାରଣରୁ ସେମାନେ ବହୁତ ଦୁର୍ବଳ ହୋଇପଡ଼ିଥିଲେ। ଯଦି ଏ ଛୁଆଙ୍କୁ ଖାଦ୍ୟ ନ ମିଳିଲା, ତାହେଲେ ଏମାନେ ତ ଏମିତି ବି ମରିଯିବେ। କ'ଣ କରିବି? ଚମେଲି ଛେଳି ଦ୍ୱାରର ପଥର କାଢ଼ିକି ଦେଖିଲା ତ ଦୁଇ ବିଲୁଆ ସେଇଠି ଚାହିଁକି ବସିଥିଲେ। ଏ ବିଲୁଆ ଏବେ ବି ଏଠି ବସିଛନ୍ତି, ଜଣା ନାହିଁ କ'ଣ କରିବି ମୁଁ।
ଆରେ ଭାଇ, ନିଦ ଆସୁଛି ରେ, ଟିକେ ଶୋଇପଡ଼ିବା କି ଆମେ?
ଆଉ କିଛି ସମୟ ପରେ ଦୁଇ ବିଲୁଆ ଶୋଇ ପଡ଼ିଲେ। ଦେଖ ଛୁଆମାନେ, ବିଲୁଆମାନେ ଶୋଇଛନ୍ତି। ମୁଁ ଧୀରେ କି ପଥର ଖୋଲୁଛି, ତମେ ଦୌଡ଼ିକି ପଳେଇବ।
ହେଲେ ମା, ଆମେ ଆପଣଙ୍କୁ ଛାଡ଼ି ଯିବୁନୁ।
ତମ ଦି ଜଣଙ୍କ ବଞ୍ଚିବା ବହୁତ ଆବଶ୍ୟକତା ଅଛି ଛୁଆ।
ନାଇଁ ମା, ତମକୁ ନ ନେଇକି ଆମେ ଏଠିରୁ ଯିବୁନୁ।
ଠିକ୍ ଅଛି, ହେଲେ ପ୍ରଥମେ ତମେ ଦି ଜଣ ଦୌଡ଼ିବ, ତାପରେ ପଛରୁ ମୁଁ ଦୌଡ଼ିବି।
ଠିକ ଅଛି ମା।
ତାପରେ ଚମେଲି ଧୀରେ ପଥରକୁ ଖୋଲି ଦୁଇ ଛୁଆଙ୍କୁ ସେ ବାହାରକୁ କାଢ଼ିଦେଲା, ଆଉ ତାଙ୍କ ପଛେ ପଛେ ସେ ନିଜେ ବାହାରିକି ଯାଉଥିଲା। ଦୁଇ ବିଲୁଆ ନିଘୋଡ଼ ନିଦରେ ଶୋଇଥିଲେ। ଚମେଲି ଆଉ ଦୁଇ ଛୁଆ ପାଦ ଚିପି ଚିପି ଆଗକୁ ବଢ଼ୁଥିଲେ। ତେବେ ହଠାତ୍ ବିଲୁଆ ନିଦରୁ ଉଠିଗଲା।
ଶେଷରେ ତୁ ବାହାରକୁ ଆସିଲୁ ରେ ଛେଳି।
ହଁ, ହେଲେ ତମେ ଦି ଜଣ ତ ଶୋଇଥିଲ।
ଆମେ ଶୋଉନଥିଲୁ, ଶୋଇବାର ନାଟକ କରୁଥିଲୁ, ଯେମିତିକି ତମେ ବାହାରକୁ ଆସ।
ଆଉ ତମେ ସେଥିରେ ଫସିଗଲ।
ଦେଖ ବିଲୁଆ ଭାଇ, ତମେ ମତେ ମାରିଦିଅ, କିନ୍ତୁ ଏଇ ଦି ଛୁଆଙ୍କୁ ଯିବାକୁ ଦିଅ।
ତୋତେ ଏମାନଙ୍କ ଉପରେ ଏତେ ଦୟା ଆସୁଛି କାହିଁକି? ତୋର ଛୁଆ ନା କଣ ଏମାନେ?
ଏଇଟା ସତ, ଇଏ ମୋ ନିଜ ଛୁଆ ନୁହନ୍ତି, ହେଲେ ମୁଁ ତାଙ୍କୁ ନିଜ ଛୁଆଠୁ ବି ଅଧିକ ଭଲ ପାଏ। ଭାଇ, ତାକୁ ଛାଡ଼ିଦିଅ, ଏମାନେ ବହୁତ ଛୋଟ।
ଠିକ ଅଛି, ଏ ଛୁଆମାନେ ପଳାଅ ଏଇଠିରୁ। ନାଇଁ ମା, ଆମେ ତୁମକୁ ଏକୁଟିଆ ଛାଡ଼ିକି ଯିବୁନୁ। ହଁ ମା, ଏକା ସହିତ ରହିଛୁ, ଏକା ସହିତ ମରିବୁ।
ଆରେ ମୋ ଛୁଆମାନେ, ତମେ ଏବେ ଯାଏଁ ଦୁନିଆ ଦେଖିନ। ପଳାଅ, ଏଇ ଜାଗାରୁ ପଳାଅ।
ନାହିଁ ମା, ଆମେ ଯିବୁନୁ।
ଯାଅ ଛୁଆମାନେ, ତମକୁ ତମର ଏଇ ମା ରାଣ, ପଳାଅ, ଚାଲିଯାଅ ଏଇ ଜାଗାରୁ। ମା ରାଣ ଶୁଣି ଦୁଇ ଛୁଆ ସେଇ ଜାଗାରୁ ଗଲେ। ହେଲେ ଚମେଲି ତାଙ୍କ ପାଦ ତଳେ ମୁଣ୍ଡ ନୁଆଇଁ ବସିଲା। ମୋ ଛୁଆମାନଙ୍କୁ ଯିବାକୁ ଦେଲେ, ସେଥିପାଇଁ ଧନ୍ୟବାଦ। ମତେ ଏବେ ମରିବାକୁ ଡର ନାହିଁ। ଆସ, ମତେ ମାରିକି ଖାଇଯାଅ। ସେପଟେ ଦୁଇ ସିଂହ ଛୁଆ ଯେତେବେଳେ ଦୌଡ଼ିକି ଯାଉଥିଲେ, ନିଜ ସାବତ ମା କଥା ତାଙ୍କୁ ମନେ ପଡୁଥିଲା।
ମୁନୁ, ଆମେ ସିଂହ, ଏମିତି ଦୁର୍ବଳ ପରି ମାଙ୍କୁ ଏମିତି ବିପଦରେ ପକେଇକି ଆମେ ଯାଇପାରିବୁନୁ। ହଁ, ମାକୁ ବଞ୍ଚେଇବାକୁ ପଡ଼ିବ, ଯାହା ବି ହେଇଯାଉ। ପ୍ରାଣକୁ ବିପଦ ଆସିଲେ ବି ଆମେ ବଞ୍ଚେଇବୁ। ହେଲେ ଆମେ ମାଙ୍କୁ ବଞ୍ଚେଇବା କେମିତି? ଗଦିଆ ତ କେତେ ବଡ଼, ଆଉ ଆମେମାନେ ଏତେ ଛୋଟ। ଯୁଦ୍ଧରେ ଛୋଟ ବଡ଼ ନୁହେଁ, ସାହସ ଦେଖା ହୁଏ, ଆଉ ଆମ ଭିତରେ ସିଂହର ସାହସ ଅଛି। ଠିକ ଅଛି, ଚାଲ।
ତେବେ ଦୁଇ ସିଂହ ଛୁଆ ଦୌଡ଼ି ଦୌଡ଼ି ବିଲୁଆ ପାଖରେ ଆସି ପହଞ୍ଚିଗଲେ। ତାଙ୍କୁ ଦେଖି ବିଲୁଆ କହିଲା,
ତମେମାନେ ଫେରିଲ କାହିଁକି? ପ୍ରାଣରୁ ପ୍ରେମ ନାହିଁ କି?
ପ୍ରାଣରୁ ଅଧିକ ଆମ ମାମକୁ ଭଲ ଲାଗେ, ଆମେ ବଞ୍ଚେଇବାକୁ ଆସିଛୁ। ହେଲେ ତମେମାନେ ମାଙ୍କୁ ଆମଠୁ ବଞ୍ଚେଇବ କେମିତି? ତମେ ତ ଛୁଆ। ହଁ, ଆମେ ଛୁଆ, ହେଲେ ସିଂହର। ଆମ ମାକୁ ମାରିବା ଆଗରେ ଆମ ସହିତ ଲଢ଼ିକି ଦେଖାଅ।
କିଛି ସମୟରେ ଲଢ଼େଇ ମଧ୍ୟ ଆରମ୍ଭ ହୋଇଗଲା। ବିଲୁଆମାନେ ଛୁଆଙ୍କ ଉପରେ ଆକ୍ରମଣ କଲେ, ଆଉ ସେ ଲଢ଼େଇରେ ସେ ଦୁଇ ଛୁଆଙ୍କୁ ଆଘାତ ଦେଲେ।
ଆ, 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 ଆ।
ଦେଖୁଛୁ କଣ? ଛେଳିକୁ ଧରି ପକା।
ଯେମିତି ହିଁ ବିଲୁଆ ଛେଳି ଆଗକୁ ବଢ଼ୁଥିଲା, ତେବେ ସେଇ ଜାଗାକୁ ଚିଲ ଉଡ଼ି ଉଡ଼ି ଆସିଲା। ରହିଯାଅ, ଚମେଲିକୁ ମାରିବା ଆଗରୁ ତା ଭାଇ ସହିତ ତ ଥରେ ଲଢ଼ିଦିଅ।
ଏ ଦେଖ, ପ୍ରାଣ ବଞ୍ଚେଇବାକୁ ଚିଲ୍ ଆସିଗଲା, ଆଉ ଏବେ କହୁଛି ଏ ଛେଳିର ଭାଇ।
ଆରେ, ଛେଳିର କିଛି ବୁଝି ହଉନି, ଏଟା ସିଂହର ସ୍ତ୍ରୀ ନା ଚିଲର ଭଉଣୀ?
ଗଦିଆ, ତମେ ଏ ସମ୍ପର୍କ ବୁଝିପାରିବନି, କାହିଁକି ଏଟା ତ୍ୟାଗ ଆଉ ବଳିଦାନରୁ ତିଆରି ହଉଛି।
ବଡ଼ ବାପା, ମାଙ୍କୁ ବଞ୍ଚେଇ ଦିଅନ୍ତୁ।
ଯେତେ ଯାଏଁ ମୁଁ ବଞ୍ଚିଛି, ତମ ମାଙ୍କୁ କିଛି ହବନି।
ତାପରେ ଚିଲ ଥଣ୍ଟ ମାରି ଦି ବିଲୁଆଙ୍କ ଆଖିରେ କଣା କରିଦେଲା। ସେମାନେ ଅନ୍ଧ ହୋଇଗଲେ।
ଆ, ମୋତେ କିଛି ଦିଶୁନି।
ଆ, ଆରେ ତ ଆମର ଆଖି ନେଇଗଲା, ପଳାଅ ଏଇଠିରୁ। ଆ।
ଦୁଇ ଅନ୍ଧ ବିଲୁଆ ନିଜ ଜୀବନ ବଞ୍ଚେଇକି ସେଇ ଜାଗାରୁ ବାହାରିଗଲେ। ଏପଟରେ ସିଂହ ଛୁଆ ନିଜ ସାବତ ମାକୁ କୁଣ୍ଢେଇ ପକେଇ ଭାବୁକ ହେଇ ବହୁତ କାନ୍ଦୁଥିଲେ।
ମା, ତମକୁ ସାବତ ମା କହିବା ମାନେ ମାଙ୍କୁ ଗାଳି ଦେବା। ହଁ ମା, ଆଜିଠୁ ତମେ ସାବତ ମା ନୁହେଁ, ଆମ ନିଜ ମା। ଆମେ ଠାକୁରଙ୍କୁ କହିବୁ ଆର ଜନ୍ମରେ ବି ଆମକୁ ତମ ପରି ମା ହିଁ ମିଳେ।
ମା ପୁଅଙ୍କ ପ୍ରେମ ଦେଖି ଚିଲ ବହୁତ ଭାବୁକ ହେଇଗଲା। ତେବେ ଜଙ୍ଗଲର ସମସ୍ତ ପ୍ରାଣୀ ସେଇ ଜାଗାକୁ ଆସିଗଲେ।
ଛେଳି, ତମକୁ କଳଙ୍କିନୀ କହିକି ଜଙ୍ଗଲରୁ ବାହାର କରିବା ଆମ ପାଇଁ ଭୁଲ ଥିଲା।
ହଁ ଛେଳି, ତମେ ଖରାପ ନୁହେଁ, ଭଲ ଛେଳି। ତମର ଯିବା ପରେ ଜଙ୍ଗଲର ଅଲକ୍ଷଣ ହେଇଗଲା, ସମସ୍ତଙ୍କର ମନ ଦୁଃଖିତ। ହଁ ଛେଳି, ନିଜ ପବିତ୍ର ଗୋଡ଼ ରଖିକି ଆମ ଜଙ୍ଗଲକୁ ବଞ୍ଚେଇ ନିଅ। ଛେଳି ଭଉଣୀ, ଆମେ ତୁମକୁ ନେବା ପାଇଁ ଆସିଛୁ, ଚାଲ ଆମ ସହିତ।
ସବୁ ପ୍ରାଣୀ ଛେଳିକୁ ଦେଖି ତାଠୁ କ୍ଷମା ମାଗିଲେ।
ଆଉ ଛେଳି ପୁଣି ଜଙ୍ଗଲକୁ ଫେରିଯିବା ପାଇଁ ହଁ ବି କହିଦେଲା। ଠିକ୍ ଅଛି, ମୁଁ ତମମାନଙ୍କ ସହ ଯିବାକୁ ପ୍ରସ୍ତୁତ ଅଛି, ହେଲେ ମୋର ଗୋଟିଏ ସର୍ତ୍ତ ଅଛି।
ଆମକୁ ତମର ସବୁ ସର୍ତ୍ତ ରାଜି।
ଆମକୁ ତମର ସବୁ ସର୍ତ୍ତ ରାଜି।
ଶେର ସିଂର ଦୁଇଟା ଛୁଆ ମୋ ପାଖରେ ହିଁ ରହିବେ, ଆଉ ମୁଁ ସବୁବେଳେ ତାଙ୍କ ମା ହେଇକି ବି ରହିବି। କୁହ, ତମେମାନେ ରାଜି?
ମାନିଲୁ।
ତାପରେ ଚମେଲି ଛେଳି ନିଜ ଛୁଆମାନଙ୍କୁ ଯାଇ ପୁଣି ଥରେ ଜଙ୍ଗଲକୁ ସେ ଫେରିଗଲା, ଆଉ ଛୁଆଙ୍କର ଲାଳନ ପାଳନ କରି ଖୁସି ଖୁସି ନିଜ ଜୀବନକୁ ସେ ବିତଉଥିଲା।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।